ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆଜି ମୁଇଁ ଏଇଟା ଆମର୍ ଘରକେ ଟିକେ ଯାଉଛେ, କାମ ଚାଲିଛେ ଘରେ। ବେଲେ ଇହାଦେ ଯିମୁ, ଛୁଆମାନେ ନାଇଁ ଯାଇ ଘରେ ଅଛନ୍, ଆଉ ଦେଖିକିରି ଟିକେ ପଲେଇ ଆସ୍ମୁ। ବେଲେ ରାସ୍ତାରେ ଗଲାବେଲେ ଏଇଟା ମୁଇଁ ଟିକେ ଟିକେ ଭ୍ୟୁଜ୍ ନେଇଛେଁ। ଏଇଟା ମହାନଦୀ ଏ। ମହାନଦୀର ଇଆଡ଼େ ଗୋଟେ ମନ୍ଦିର ଅଛି, ସିଆଡ଼େ ଗୋଟେ ମନ୍ଦିର ଅଛି। ବହୁତ ସୁନ୍ଦର ନଜାରା ଅଛି। ଘର ପହଞ୍ଚିଲୁନୁ ଆମେ। ଏଇଟା ଆମର ଘରେ। ଆଉ ଘର ଭିତରର ନା ଦେଖେଁ, ଘର ଭିତରେ ଆମେ ଭଡ଼ା ଦେଇ ନେଇଛୁଁ, ବେଲେ ସେମାନେ ପିଲାମାନେ ଅଛନ୍। ଏଇଟା ବାହାରେ ଏଇଟା କାମ ଚାଲିଛି, କଲର୍ ଫଲର୍ ଲଗଉଛନ୍। ବହୁତ ଦିନ ହେଇଗଲାନ, କଲର୍ ମାନେ ଖରାପ ହେଇଯାଇଥିଲା, ବେଲେ ଏଇଟା କଲର୍ ଫଲର୍ କାମ ଚାଲିଛି। ଆଉ ଛୋଟ ଛୋଟ କାମ ବି ଏନ୍ତା ବାକି ଥିଲା, ଯେନ୍ଟାକି ସେଠି କରଉଛନ୍ ଏଟା। ବେଲେ ସେ ଲୋକଟା ଏଟା ଫଟୋ ଘିଚୁଥିଲି, ଭିଡ଼ିଓ ବନଉଥିଲି, ବେଲେ ଫଟୋ ଘିଚୁଛନ୍ ବୋଲିକିରି ଆସିକି ଏଟା ପୋଜ୍ ମାରିଲା ଟିକେ ବେଚାରା। ଏସବୁ କଲର୍ ହେବା ଏଇଟା ନୁହେଁ ହେତେ, ଯେତେବେଲେ ପୁରା କମ୍ପ୍ଲିଟ୍ ହେବା ମୁଇଁ ଦେଖାମି। ଏଇଟା ଜଷ୍ଟ ଟିକେ ମୁଇଁ ବୁଲି ଆସିଥିଲି ବେଲେ ଟିକେ ଫଟୋ ମାନେ ନେଇଛେଁ, ଭିଡ଼ିଓ ମାନେ। ଆଉ ଏଇଟା ଯେନ୍ ଥିଲା, ଏଇଟା ଆମେ ରାସ୍ତା ଛାଡ଼ିଥିଲୁ, ଲେକିନ୍ ଏନାଦର ଆମର୍ ସାଇଡ଼୍ ବାଲା ଯିଏ ଥିଲା ସେ ରାସ୍ତା ନାଇଁ ଛାଡ଼ଲା 5 ବରଷ ହେଲାନ। ବେଲେ ଫିର୍ ଏଇଟା ଆମେ ବାଉଣ୍ଡ୍ରି ପଛେ ଦେଇଛୁଁ, ବେଲେ ଏଇଟା ଛୋଟ ସୁଲକି ବାଗି ହେଇଛି ଏଇଟା। ଇଆଡ଼େ ଏଇଟା ପାତାଳ ବୋରିଂ ଅଛି, ନଡ଼ିଆ ଗଛ, କେଁ କେଁ ଗଛ ମାନେ ଗୁଡ଼ା ଅଛି। ତାପରେ ଏଇଟା ଆମେ ବାପସ ପଲେଇ ଆସିଲୁ, ସନ୍ଧ୍ୟା ହେଇଯାଇଥିଲା। କେତେ ସୁନ୍ଦର ଭ୍ୟୁଟେ ଅଛି ଏଇଟା, ବହୁତ ଭଲ ଲାଗିଲା, ହେଥିର୍ଲାଗି ମୁଇଁ ଏଇଟା କ୍ଲିକ୍ଟେ ନେଇଥିଲି। ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ସନ୍ଧ୍ୟା ହେଇଗଲା ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଦୁଇ ପତି ପତ୍ନୀ ଦେଖ ନିଆଁ ତାପୁଛୁଁ, ହାଇ କହୁଛନ୍। ଶୀତ କରୁଛି, ମକର ସଂକ୍ରାନ୍ତି ଗଲା ଦିନୁ ଜହ ଶୀତ କରୁଛି ଟିକେ।
ତାପରେ ଏଇଟା ଗାଡ଼ି ଥିଲା ଆମର୍ ପାସେ, ବେଲେ ଏଇଟା ନିଆଁକେ ଖସରେଇ ନେଇକିରି ସିଆଡ଼କେ ନେଇଗଲେ ଆଙ୍ଗନ ଆଡ଼କେ। ଆଉ ନିଆଁ ଜାଲିବାର ମାନେ ଗୋଟେ ମୋର୍ ଗୋଟେ ମକସଦ ଥିଲା, ମୁଇଁ ହେନୁ କିନି ଯେନ୍ କାଠର ଅଙ୍ଗାର ମାନେ ହେବା, ହେନୁ ମୁଇଁ ପିଠା ପୋଡ଼ାମି। ପିଠା ପୋଡ଼ାଲା ପିଠା ଖାଇବାର୍ ମନ୍ ଲାଗୁଥିଲା ମତେ ଆକ୍ଚୁଆଲି। ବେଲେ ଇହାଦେ ମୁଇଁ ହେଟାକେ ବନେଇ ନେଇଥିମି, ସକାଲେ ସେଟା ହେଇଯାଇଥିବା ହେଟା ନାସ୍ତା କରବାର୍ ଲାଗି। ତାପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଏଇଟା ସେ ଛୋଟା ଛୋଟା ଯେନ୍ ଆଲୁ ଥିସି, ହେଟାକେ ମୁଇଁ ଉବାଲିକିରି ଛଡ଼େଇକିରି ଦୁଇ ଦୁଇ ପିସ୍ କରିନେଇଛେଁ। ଆଉ ହେନୁ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର୍, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ, ନୁନ୍ ଦେଇକିରି ଏଇଟା ଭାଜ୍ମି। ଡାଲି ବନାମି, ଖଟା କର୍ମି। ଏଇଟା ଖଟା ଏ। ଖଟା ହେଇସାରିଲେ ମୁଇଁ ଆଲୁକେ ଭାଜିଦେମି, ତାପରେ କୋବି ଆଉ ମଟର୍କେ ଭାଜ୍ମି ଆଉ ଡାଲି ଆଉ ଭାତ ବନାମି।
ଏଟା ଭାଜି ସାରିଲା ପରେ ମୋ ରନ୍ଧା ସରିଗଲା। ତାପରେ ଆମେ ଖାଇମୁ, ପିଇମୁ ଆଉ ଶୁଇମୁ। ତାପରେ ମୋର୍ ଯେନ୍ ପିଠାର୍ କାମ୍ ଥିଲା, ସେଟା ମୁଇଁ ଟିକେ କରିନେମି। ସେ ତାର୍ କ୍ଲିକ୍ ମୁଇଁ ନାଇନି ଆକ୍ଚୁଆଲି। ଏଟା ତାର୍ ଆରି ଦିନର୍ ସକାଲର୍ ଭିଡ଼ିଓ ଏ। ଏଟା ସେ ଯେନ୍ ପିଠା ବନେଇଥିଲି ଏଟା। ଏଟାକେ ଆକ୍ଚୁଆଲି କେନ୍ତା କରିଥିଲି ମୁଇଁ ବତଉଛେଁ। ସେ ଯେନ୍ ନନଷ୍ଟିକ୍ର ତାୱା ଥିସି ଟିକେ ଗड्ढା ବାଲା, ସେନୁ ତେଲ୍ ଦେଇ ନେଇକିରି ଯେନ୍ ଚାଉଲ୍ ଆଉ କାଣା ଯେନ୍ଟା ମୁଇଁ ପିଠା ବନାସନ୍, ସେଟାକେ ଦେଇକିରି ଗ୍ୟାସ୍ ଥି ଧିମି ଆଞ୍ଚ ନ ତଲ୍ ଆଡ଼େ ବସେଇ ନେଇଥିଲି। ଆଉ ଉପର୍ ଆଡ଼େ ସେ ପତର୍ ଦେଇକିରି ସେ ଯେନ୍ ନିଆଁ ତାପିଥିଲୁ ନା, ନିଆଁ ତାପି ସେ ନିଆଁକେ ଉପରେ ଦେଇ ନେଇଥିଲି। କେନ୍ତା ସୁନ୍ଦର ବନିଛି। ଚାରି ପିସ୍ କର୍ମି ଆଉ ଆମେ ଚାରି ଲୋକ ଖାଇମୁ ଏଇଟା। ଆଉ ଚଟନି ବାଟିଛେ। କେନ୍ତା ମସ୍ତ ବନିଥିଲା, ଟେଷ୍ଟି ବି ଲାଗୁଥିଲା। ତ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେଁ, ଫିର୍ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କର୍ମି।